ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଆଜିର ଗୀତା ପ୍ରସଙ୍ଗ ତୃତୀୟ ଅଧ୍ୟାୟ କର୍ମଯୋଗ 11 ଶ୍ଲୋକ କଥା ଚାଲନ୍ତୁ ଜାଣିବା। ଦେବାନ୍ ଭାବୟତାନ୍ୟಂ ତେ ଦେବା ଭାବୟନ୍ତୁ ପରସ୍ପରಂ ଭାବୟନ୍ତଃ ଶ୍ରେୟಂ ପରମବାପସ୍ୟତ। ଶ୍ରେୟಂ ପରମବାପସ୍ୟତ। ଶ୍ରେୟ କହିଲେ କଲ୍ୟାଣ। କଣ କଲ୍ୟାଣ? ପରମ ବାପସ୍ୟତ ପ୍ରାପ୍ତ ହୋଇଯିବା। କଣ ପ୍ରାପ୍ତ ହେବା? କଲ୍ୟାଣ ପ୍ରାପ୍ତ ହେବା। କେଉଁମାନେ ପ୍ରାପ୍ତ ହେବେ? ପରସ୍ପରಂ ଭାବୟନ୍ତଃ, ପରସ୍ପରକୁ ଭାବୟନ୍ତଃ ଉନ୍ନତ କରି। ତାହେଲେ ବ୍ରହ୍ମା କାହାକୁ କହିଲେ ପରସ୍ପର ତୁମେ ଉନ୍ନତ କରି ମଙ୍ଗଳର ଅଧିକାରୀ ହୁଅ, କଲ୍ୟାଣ ଅଧିକାରୀ ହୁଅ, ପରମ ପ୍ରାପ୍ତ ହୁଅ। ଚାଲନ୍ତୁ ଜାଣିବା। ଦେବାନ ଭାବୟତାନେନಂ ତେ ଦେବା ଭାବୟନ୍ତୁ ବହ। ତୁମେମାନେ ଏହି ଯଜ୍ଞ ଦ୍ୱାରା ଦେବତାମାନଙ୍କୁ ଉନ୍ନତ କର ଏବଂ ସେହି ଦେବତାମାନେ ତୁମକୁ ଉନ୍ନତ କରନ୍ତୁ। ଯଜ୍ଞ ଦ୍ୱାରା, ଏହି ଯଜ୍ଞ କର୍ତ୍ତବ୍ୟ କର୍ମଯୋଗ, କର୍ତ୍ତବ୍ୟ କର୍ମଯଜ୍ଞ ବର୍ଣ୍ଣ ଆଶ୍ରମ ସ୍ୱଭାବ ଓ ପରିସ୍ଥିତି ଅନୁସାରେ ଭିନ୍ନ ଭିନ୍ନ ଯଜ୍ଞ, ଦାନ, ତପ, ପ୍ରାଣାୟାମ, ଇନ୍ଦ୍ରିୟ ସଂଯମ, ଅଧ୍ୟୟନ, ଅଧ୍ୟାପନ, ପ୍ରଜାପାଳନ, ଯୁଦ୍ଧ, କୃଷି, ବାଣିଜ୍ୟ ଓ ସେବା ଆଦି କର୍ତ୍ତବ୍ୟ କର୍ମ ଦ୍ୱାରା ନିଜର ଯଜ୍ଞ କର, ଯଦ୍ୱାରା ପରମ କଲ୍ୟାଣ ପ୍ରାପ୍ତ ହେବ। ଏହିଭଳି ନିସ୍ୱାର୍ଥ ଭାବରେ ଏକ ଅନ୍ୟକୁ ଉନ୍ନତ କରିବା ଦ୍ୱାରା ତୁମେମାନେ ପରମ କଲ୍ୟାଣ ପ୍ରାପ୍ତ ହୋଇଯିବ। ଏକ ଅନ୍ୟକୁ ଉନ୍ନତ କରିବା ଅର୍ଥ କ'ଣ? ଯେଉଁ ବିଷୟରେ ଏହି ପ୍ରକରଣ ହୋଇଛି ସେହି ସ୍ୱଧର୍ମ ରୂପକ ଯଜ୍ଞର ବାଚକ। କିନ୍ତୁ ଏଠାରେ ଯେଉଁ ଯଜ୍ଞରେ ବେଦମନ୍ତ୍ର ଦ୍ୱାରା ଦେବତାମାନଙ୍କୁ ହବିଷ୍ୟ ଦିଆଯାଏ, ତାହାକୁ ଉପଲକ୍ଷଣ କରି ସ୍ୱଧର୍ମ ପାଳନ ରୂପକ ଯଜ୍ଞ ନିଶ୍ଚିତ ଭାବରେ କରିବା ଉଚିତ ବୋଲି ପ୍ରତିପାଦନ କରାଯାଇଛି। ତେଣୁ ଉପଲକ୍ଷଣ ରୂପରେ ଏହାକୁ ହବନ ରୂପକ ଯଜ୍ଞର ବାଚକ ବୋଲି ବୁଝିବା ଉଚିତ ଏବଂ ଏହି ହବନ ରୂପକ ଯଜ୍ଞ ଦ୍ୱାରା ଦେବତାମାନଙ୍କୁ ହବି ପ୍ରଦାନ କରି ପୁଷ୍ଟ କରିବା ଏବଂ ସେମାନଙ୍କର ଆବଶ୍ୟକତା ପୂର୍ଣ୍ଣ କରିବା ହିଁ ସେମାନଙ୍କୁ ଉନ୍ନତ କରିବା ବୋଲି ବୁଝିବା ଉଚିତ। ଭାବୟତାନಂ ତେ, ତାଙ୍କୁ ଉନ୍ନତ କରିବା, ତେ ସେମାନଙ୍କୁ, ଦେବା ଦେବତାମାନଙ୍କୁ। ଏହି ବର୍ଣ୍ଣନା ଉପଲକ୍ଷଣ ହୋଇଥିବାରୁ ଯଜ୍ଞର ଅର୍ଥ ସ୍ୱଧର୍ମ ବୋଲି ବୁଝି ନିଜ ନିଜର ବର୍ଣ୍ଣାଶ୍ରମ ଅନୁସାରେ କର୍ତ୍ତବ୍ୟ ପାଳନ ଦ୍ୱାରା ଋଷି, ପିତୃଲୋକ, ଭୂତପ୍ରେତ, ମନୁଷ୍ୟ, ପଶୁପକ୍ଷୀ ଆଦି ସମସ୍ତ ପ୍ରାଣୀକୁ ସୁଖ ପ୍ରଦାନ କରିବା ହିଁ ସେମାନଙ୍କର ଉନ୍ନତି କରିବା ଅନ୍ତର୍ଗତ ବୋଲି ବୁଝିବା ଉଚିତ ନିସ୍ୱାର୍ଥପର ଭାବରେ। ସେହି ଦେବତାମାନେ ତୁମକୁ ଉନ୍ନତ କରନ୍ତୁ, ଏପରି ବକ୍ତବ୍ୟର ଅଭିପ୍ରାୟ କ'ଣ? ବ୍ରହ୍ମା କାହିଁ କହିଲେ କଥା? ବ୍ରହ୍ମା କହିବାଙ୍କର ଅଭିପ୍ରାୟ ହେଲା ଯେ ଯଜ୍ଞ ଦ୍ୱାରା ଦେବତାମାନଙ୍କୁ ପୃଷ୍ଟ କରିବା ଯେପରି ଆମର ମନୁଷ୍ୟମାନଙ୍କର କର୍ତ୍ତବ୍ୟ, ମନୁଷ୍ୟମାନଙ୍କର ଆବଶ୍ୟକତା ପୂର୍ଣ୍ଣ କରିବା, ସେମାନଙ୍କର ଉନ୍ନତି କରିବା ସେହିପରି ଦେବତାମାନଙ୍କର କର୍ତ୍ତବ୍ୟ। ତେଣୁ ସେମାନଙ୍କୁ ମଧ୍ୟ ପ୍ରଜାପତି ବ୍ରହ୍ମାଙ୍କର ଏହି ଉପଦେଶ ଯେ ସେମାନେ ନିଜର କର୍ତ୍ତବ୍ୟ ପାଳନ କରନ୍ତୁ। ନିସ୍ୱାର୍ଥ ଭାବରେ ଏକ ଅନ୍ୟକୁ ଉନ୍ନତ କରିବା ଫଳରେ ତୁମେମାନେ ପରମ କଲ୍ୟାଣ ପାଇପାରିବ। ପରସ୍ପରಂ ଭାବୟନ୍ତଃ, ପରସ୍ପରಂ ଭାବୟନ୍ତ, ପରସ୍ପରକୁ ଉନ୍ନତ କରନ୍ତୁ। ଶ୍ରେୟ ପରମ ବାପସ୍ୟତ, ଶ୍ରେୟ କଲେ କଲ୍ୟାଣ ପରମ ପଦ ପ୍ରାପ୍ତ ହେଇଯିବ। ଏହାର ଭାବ କ'ଣ? ଏହାଦ୍ୱାରା ପ୍ରଜାପତି ବ୍ରହ୍ମା କହିଛନ୍ତି, ନିଜ ନିଜର ସ୍ୱାର୍ଥ ତ୍ୟାଗ କରି ଏପରି ଭାବରେ ଏକ ଅନ୍ୟର ଉନ୍ନତି କଳ୍ପେ ନିଜର କର୍ତ୍ତବ୍ୟ ପାଳନ କରିବା ଦ୍ୱାରା ତୁମେମାନେ ଏହି ସାଂସାରିକ ଉନ୍ନତି ଲାଭ କରିବା ସଙ୍ଗେ ସଙ୍ଗେ ପରମ କଲ୍ୟାଣମୟ ମୋକ୍ଷ ମଧ୍ୟ ପ୍ରାପ୍ତ ହୋଇପାରିବ। ଏକଥା ବ୍ରହ୍ମା କହିଲେ। ଏହି କଥାର ଅଭିପ୍ରାୟ ହେଉଛି, ଏଠାରେ ଦେବତାମାନଙ୍କ ପାଇଁ ବ୍ରହ୍ମାଙ୍କର ଏହି ଆଦେଶ ଯେ ମନୁଷ୍ୟମାନେ ଯଦି ଦେବତାମାନଙ୍କର ସେବା ପୂଜା ଯଜ୍ଞାଦି ନ କରନ୍ତି, ତେବେ ମଧ୍ୟ ଦେବତାମାନେ କର୍ତ୍ତବ୍ୟ ବୋଲି ବିଚାରି ମନୁଷ୍ୟମାନଙ୍କର ଉନ୍ନତି କରାନ୍ତୁ ଏବଂ ମନୁଷ୍ୟମାନଙ୍କ ପ୍ରତି ଏହି ଆଦେଶ ଯେ ସେମାନେ ଦେବତାଙ୍କର ପୁଷ୍ଟି ଓ ଉନ୍ନତି ପାଇଁ ସ୍ୱାର୍ଥ ତ୍ୟାଗ ପୂର୍ବକ ଦେବତାମାନଙ୍କର ସେବା ପୂଜା ଯଜ୍ଞାଦି କର୍ମ କରିବା ଉଚିତ। ଏହା ବ୍ୟତୀତ ଅନ୍ୟ ଋଷି, ପିତୃ, ମନୁଷ୍ୟ, ପଶୁପକ୍ଷୀ, କୀଟ ପତଙ୍ଗ ଆଦିକୁ ମଧ୍ୟ ନିସ୍ୱାର୍ଥ ଭାବରେ ସ୍ୱଧର୍ମ ପାଳନ ଦ୍ୱାରା ସୁଖ ପ୍ରଦାନ କରିବା ଆବଶ୍ୟକ। ଏ କଥା ବ୍ରହ୍ମା କହିଲେ ପ୍ରଜାମାନଙ୍କୁ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।